ରାମୁ, ଆସେ ଯିବା ବୁଲିବାକୁ। ଆଜି କଣ ତୋର ଏତେ ଡେରି ହଉଛି? ୟା, ମୁଁ ଯାଉଛି ଯାଉଛି। ରାମୁ, ତାହେଲେ କୁଆଡେ କଥା ବୁଲିବାକୁ ଯିବା? ଆଉ କାରରେ ଆମ ଗାଁ ମଝିରେ ଯୋଉ ପିଣ୍ଡି ଅଛି, ସେଇଠି ବସିକି ଟିକେ ଗପ ସପ କରିବା। ଆରେ ଭାନୁ, ତୁ ଜାଣିଛୁ ନା କରୋନାର ଗୋଟେ ନୂଆ ରୂପ ଆସିଛି? ତା ନାଁ ହଉଛି ଡେଲ୍ଟାକ୍ରନ୍, ଓମିକ୍ରନ୍, ଡେଲ୍ଟା କରୋନା କହିଛୁ ଆହୁରି ମାରାତ୍ମକ ଯେ। କଣ ପପକର୍ନ ଆସିଛି? କୋଉଠି? କାଇଁ ମତେ ତ ଦେଖାଯାଉନି। ଆରେ ପାଗଳ, ପପକର୍ନ ନୁହେଁ ବେ, ଡେଲ୍ଟାକ୍ରନ୍। ଏଇ ଦେଖୁନୁ ସେ ପିଲାଟା କେମିତି କରୋନା ଭାଇରସ ବଲରେ ଖେଳୁଛି। ଆଉ କରୋନା ଆସିକି 3 ବର୍ଷ ହେଲାଣି ଆମ ପୃଥିବୀରେ ରହିଲାନି, ତା ଉପରେ କେତେ ଗୀତ, କେତେ ଡେଲେସେ, କେତେ ଖେଳୁନା, କେତେ ବଲ ବାହାରିଥାଇ। ତୁ କଣ ନ୍ୟୁଜ ଦେଖୁନୁ କି? ଆରେ ଭାଇ ରାମୁ, ତୁ ସତ କଥା କହୁଥିବ, ମୁଁ ବା ନ୍ୟୁଜରେ ଦେଖୁଛି ସବୁ ନେ। ସେଥିପାଇଁ ଆମ ଏ ଦୁନିଆରେ ଏବେ କରୋନା ଯାଇନି। ସେଥିପାଇଁ ମାସ୍କ ବ୍ୟବହାର କରନ୍ତୁ, ହାତ ସାନିଟାଇଜର କରନ୍ତୁ, ଆଉ ଦୂରତା ବଜାଇ ରଖି କଥାବାର୍ତ୍ତା ହୁଅନ୍ତୁ। କୌଣସି ଗହଳି ଜାଗାରେ ଛିଡା ହେଇ ଗପସପ ହୁଅନ୍ତୁ ନାହିଁ, କାରଣ କରୋନା ଗହଳି ଜାଗାରେ ବେଶୀ ବ୍ୟାପେ। ଅಯ್ୟା ରାମୁ, ତୁ କି କି କଥା କହିଲୁ? ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ବିଶ୍ୱଜିତ କମେଡି ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।